ରାଉରକେଲା ସରକାରୀ ହସ୍ପିଟାଲରେ କରୋନା ଭୂତାଣୁ। କରୋନା ରୋଗୀ ଚିହ୍ନଟ ହେବା ପରେ ସଙ୍ଗରୋଧରେ ଯାଇଛନ୍ତି ଡାକ୍ତର ଓ କର୍ମଚାରୀ। ଏହା ସହିତ 3 ଦିନ ପାଇଁ ବନ୍ଦ ରହିବ ରାଉରକେଲାର ସରକାରୀ ହସ୍ପିଟାଲର ଓପିଡି। ଆସନ୍ତାକାଲିଠାରୁ 15 ତାରିଖ ପର୍ଯ୍ୟନ୍ତ ଓପିଡି ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ହୋଇଛି ନିଷ୍ପତ୍ତି। ସଂକ୍ରମିତ ରୋଗୀ ଚିହ୍ନଟ ହେବା ପରେ ପଦକ୍ଷେପ ନେଇଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। କେବଳ ଜରୁରୀକାଳୀନ ଅସ୍ତ୍ରୋପଚାରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରକାର ଅସ୍ତ୍ରୋପଚାର ବନ୍ଦ ରହିବ। କେବଳ ଫ୍ଲୁ କ୍ଲିନିକ୍ ଖୋଲା ରହିବ। ଆରଜିଏଚ୍ ନିର୍ଦ୍ଦେଶକଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।